ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ନିଜ ଅଞ୍ଚଳର ବ୍ଲକରେ କେତୋଟି ବୋରୱେଲ୍ ପାଇବାର ଟାର୍ଗେଟ୍ ରହିଛି ଏବଂ କେଉଁ କ୍ୟାଟେଗୋରୀରେ କେତୋଟି ଲେଖାଏଁ ବୋରୱେଲ୍ ଆସିଛି, ଏହାରି ସମସ୍ତ ଡିଟେଲ୍ସକୁ କିପରି ଚେକ୍ କରି ଜାଣିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଯେକୌଣସି ବ୍ରାଉଜରକୁ ଆପଣ ଯାଇ ଗୁଗଲରେ ଟାଇପ୍ କରିବେ ଏଗ୍ରିସ୍ନେଟ୍। ଦେନ୍ ଟାଇପ୍ କରିନେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ପ୍ରଥମ ଯେଉଁ ଲିଙ୍କଟି ଅଛି agrisnet.odisha.ori.nic.in, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ଦେଖନ୍ତୁ, ଏଗ୍ରିସ୍ନେଟ୍ର ମେନୁ ରହିଛି। ତେବେ ଏଇ ମେନୁକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ ଡିବିଟି ଜଳନିଧି। ତେବେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ, ଡିବିଟି ସ୍କିମ୍ସ ଫର୍ ଜଳନିଧି। ତେବେ ଏଠି ରହିଛି home, guideline and app manual, application। ଏଠିରୁ ଆପଣ ଆପ୍ଲାଏ ଅନଲାଇନ୍ ମଧ୍ୟ କରିପାରିବେ। ଆପଣଙ୍କ ୟୁଜର୍ ଫର୍ମଟିକୁ ମଧ୍ୟ ଏଠି ଆପଣ ପ୍ରିଣ୍ଟ କରିପାରିବେ। ଅଣ୍ଡରଟେକିଂ ଫର୍ମ ମଧ୍ୟ ଆପଣ ଏଠିରୁ ପାଇପାରିବେ। ତେବେ ଏଠି ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ରିପୋର୍ଟ। ତାହେଲେ ରିପୋର୍ଟରେ ଆପଣଙ୍କ ବ୍ଲକରେ କେତେ ଟାର୍ଗେଟ୍ ରହିଛି, ସେଇ ଟାର୍ଗେଟକୁ ଚେକ୍ କରିବାକୁ ପାଇଁ ଆପଣଙ୍କୁ ବ୍ଲକ ଟାର୍ଗେଟକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ପ୍ରଥମେ ଫାଇନାନ୍ସିଆଲ ଇୟର୍। ତେବେ ଆପଣଙ୍କ ଫାଇନାନ୍ସିଆଲ ଇୟର୍କୁ ଏଠି ଆପଣ ସିଲେକ୍ଟ କରିବେ, ଯେମିତିକି 2021-22କୁ ମୁଁ ଏଠି ସିଲେକ୍ଟ କରୁଛି। ତାପରେ ରହିଛି ସ୍କିମ୍। ତାହେଲେ ଆପଣଙ୍କ କେଉଁ ସ୍କିମ୍, ସେଇ ସ୍କିମ୍କୁ ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଏଠି ଷ୍ଟେଟ୍ ପ୍ଲାନ୍ ରହିଛି ଏବଂ RKVY borewell ରହିଛି। ତେବେ ଏଠି ମୁଁ ଷ୍ଟେଟ୍ ପ୍ଲାନ୍କୁ ଏଠି କ୍ଲିକ୍ କରୁଛି। ଷ୍ଟେଟ୍ ପ୍ଲାନ୍ କ୍ଲିକ୍ କଲା ପରେ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ତାହେଲେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ନେକ୍ସଟ ରହିଛି ବ୍ଲକ୍। ତାହେଲେ ଆପଣଙ୍କ କେଉଁ ବ୍ଲକ୍, ସେଇ ବ୍ଲକ୍କୁ ଏଠି ଆପଣ ସିଲେକ୍ଟ କରିବେ, କିମ୍ବା ଆପଣ ଯେକୌଣସି ବ୍ଲକ୍କୁ ଆପଣ କେତେ ଟାର୍ଗେଟ୍ ରହିଛି, କ'ଣ ରହିଛି, ସେଇ ସବୁକୁ ଆପଣ ସିଲେକ୍ଟ କରି ଚେକ୍ ମଧ୍ୟ କରିପାରିବେ। ତେବେ ଏଠି ଆପଣଙ୍କ ସମସ୍ତ ବ୍ଲକ୍ଟି ଏଭଳି ଶୋ କରୁଥିବ। ତେବେ ଆପଣଙ୍କ କେଉଁ ବ୍ଲକ୍, ସେଇ ବ୍ଲକ୍କୁ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଅଟୋମେଟିକଲି ଆପଣଙ୍କ ଏମିତି ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି ବୋରୱେଲ୍ ଏବଂ ସୋଲାର ଟ୍ୟୁବୱେଲ୍। ତେବେ ବୋରୱେଲ୍ରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି ବୋରୱେଲ୍। ତେବେ ବୋରୱେଲ୍ରେ ଏଠି ଆପଣଙ୍କ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତେବେ ପ୍ରଥମ ଅପସନ୍ଟି ରହିଛି admin target, issue target, balance target। ତେବେ ଆଡ଼ମିନ୍ ଟାର୍ଗେଟରେ ରହିଛି ଜେନେରାଲଙ୍କ ପାଇଁ ଦୁଇଟି ରହିଛି ଏବଂ SC ମାନଙ୍କ ପାଇଁ ଗୋଟିଏ ରହିଛି ଏବଂ ST ମାନଙ୍କ ପାଇଁ ମଧ୍ୟ ଗୋଟିଏ ରହିଛି। ତେବେ ନେକ୍ସଟ ରହିଛି ଇସ୍ୟୁ ଟାର୍ଗେଟ। ତେବେ ଇସ୍ୟୁ ଟାର୍ଗେଟରେ ରହିଛି ଜେନେରାଲମାନଙ୍କ ପାଇଁ ଦୁଇଟି ଏବଂ SC ମାନଙ୍କ ପାଇଁ ଏଠି 0 ରହିଛି ଏବଂ ST ମାନଙ୍କ ଏଠି ଗୋଟିଏ ରହିଛି। ତେବେ ଏ ରହିଲା ଇସ୍ୟୁ ଟାର୍ଗେଟ ଏବଂ ବାଲାନ୍ସ ଟାର୍ଗେଟରେ ରହିଛି ଜେନେରାଲମାନଙ୍କ ପାଇଁ 0, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ 0। ଠିକ୍ ସେହିଭଳି ଆପଣଙ୍କ ସୋଲାର ଟ୍ୟୁବୱେଲ୍ରେ ମଧ୍ୟ ତିନୋଟି ଅପସନ୍ ରହିଛି, admin target, issue target, balance target। ତେବେ ଆଡ଼ମିନ୍ ଟାର୍ଗେଟରେ ରହିଛି ଜେନେରାଲମାନଙ୍କ ପାଇଁ 0, SC ମାନଙ୍କ ପାଇଁ 0, ST ମାନଙ୍କ ପାଇଁ 0 ଏବଂ ଇସ୍ୟୁ ଟାର୍ଗେଟରେ ରହିଛି ଜେନେରାଲମାନଙ୍କ ପାଇଁ 0, SC ମାନଙ୍କ ପାଇଁ ରହିଛି 0 ଏବଂ ST ମାନଙ୍କ ପାଇଁ ମଧ୍ୟ ରହିଛି 0। ତାହେଲେ ବାଲାନ୍ସ ଟାର୍ଗେଟରେ ରହିଛି ଏଠି ଜେନେରାଲମାନଙ୍କ ପାଇଁ 0, SC ମାନଙ୍କ ପାଇଁ 0, ST ମାନଙ୍କ ପାଇଁ 0। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲର ତଥ୍ୟ ଦେଇଦେଇଛି। ଆପଣ ଚାହିଁଲେ ନିଜେ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ ହେଉ କିମ୍ବା ଯେକୌଣସି କମ୍ପ୍ୟୁଟର ସାହାଯ୍ୟରେ ଆପଣ ଇଜିଲି ଏଇ ଯେଉଁ ଟାର୍ଗେଟ୍ ରହିଛି, ସେଇ ଟାର୍ଗେଟକୁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ନିଜ ନିଜ ବ୍ଲକରେ କେତେ ଟାର୍ଗେଟ୍ ରହିଛି ସେଇ ସବୁ ଚେକ୍ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।